ମାନେ ମୋତେ ଲାଗୁଛି ଆଇଦର ମୋ ବେଳା, ମୋ ଭାଗ୍ୟ ସବୁ ଖରାପ, ନହେଲେ ଭଗବାନ ମୋ ସହିତ ଭାଇ ପ୍ରାଙ୍କ କରୁଛନ୍ତି, ଖୋଲା କଥା। ହ୍ୟାଲୋ ମାନେ ଓ ତାଙ୍କ ଭଉଣୀ ମାନେ, କେମିତି ଅଛ ସବୁ? ଭଲ ଅଛି ତ? ସେମ୍ ଭଲରେ ତ। ଆଜି ହେଲା ଶୁକ୍ରବାର। ତ ବର୍ତ୍ତମାନ ମୁଁ ସକାଳୁ ସକାଳୁ ମସ୍ତ ଗାଧେଇ ପାଧେଇ ଚଇନ ଚିକଣ ହେଇକି ବାହାରି ଯାଇଛି ଗୋଟେ କାମରେ। ଆଜି କ'ଣ ଭୁବନେଶ୍ୱର ହିଁ ଯିବାର ଅଛି। ଭୁବନେଶ୍ୱରରେ ପ୍ରାୟ କାମ ପଡ଼ିଯାଉଛି ଯେପର୍ଯ୍ୟନ୍ତ ଗାଡ଼ି ଆମର ଡେଲିଭରି ନ ହେଇଛି ହେଲା। ତ ଆଜି ଥାର୍ର ଅଲରେଡ଼ି PDI ହେଇଯାଇଛି, ଗାଡ଼ି ସୋରୁମକୁ ଆସିଯାଇଛି। କିନ୍ତୁ ବ୍ଲଗରେ ଥୋଡ଼ି ନା ଗାଡ଼ିଟା ଦେଖେଇବି। ଗାଡ଼ିରେ ଆଜି କ'ଣ କ'ଣ ଆକ୍ସେସରିଜ୍ ଲାଗିବ ସେଇଟା ତାଙ୍କୁ ଆଗରୁ କହିବାକୁ ପଡ଼ିବ। ତ ଆଗରୁ କହି କହି ଦେଲେ ସେମାନେ ଲଗେଇ ଫିଟିଂ କରିଦେଇଥିବେ। ତ ଆମେ ଖାଲି ଯିବା ରବିବାର ଦିନ, ଖାଲି ଡେଲିଭରି ନେବା, ଖାଲି ଯିବା ଗାଡ଼ି ନେଇକି ଆସିବା, ଆଉ ବେଶୀ କିଛି କାମ ନାହିଁ। ଆଉ ରବିବାର ଦିନ ତ ଆମର ମିଟଅପ୍ ଅଛି, ମୁଁ କହିଦେଇଛି ଆମର ଯେତିକି ଯେଉଁ ଭାଇ ଭଉଣୀମାନେ ଆସିବାକୁ ଚାହିଁବେ ଆସିପାରିବେ, ଅଲ୍ ଆର୍ welcome. ତ ଏବେ ହେଲା ତ ବର୍ତ୍ତମାନ ମୁଁ ଯାଉଛି, ଜୁଜୁ ଅଛି ସେଇ ଆଗରେ ଗୋଟେ ଛକରେ ଠିଆ ହେଇଛି, ସେଠୁ ତାକୁ ଉଠେଇବି, ତାକୁ ନେଇକି ମୁଁ ଯିବି। ଆଉ ଏକଲା କ'ଣ ଯିବି, ତାପରେ ଆହୁରି ବାକି ଆଉ କିଏ ନାହାନ୍ତି ଏ ପାଖରେ, ତେଣୁ ଜୁଜୁଟା ଅଛି, ତାକୁ ନେଇକି ଯିବା। ସକାଳୁ କ'ଣ ଖିଆ ହେଇଛି? ସକାଳୁ ହଁ 3ଟା ଇଟିଲି ଖାଇଛି, କିନ୍ତୁ ବଡ଼ ବଡ଼ ସାଇଜ ଇଟିଲି ଖାଇଛି ହେଲା। ଛୋଟ ଇଟିଲି ହେଇଥିଲେ 8-10ଟା ଖଣ୍ଡେ ଖାଇଦିଅନ୍ତି। ଏଇଟା କିନ୍ତୁ ସୁଇଟ୍ ଷ୍ଟଲ୍ ଯେଉଁ ଇଟିଲି ନାହିଁ, ବଡ଼ ସାଇଜ ଇଟିଲି, ସୁଇଟ୍ ଷ୍ଟଲ୍ ମିଠା ଦୋକାନରେ ଯେଉଁ ମିଳେ, South Indian, typical South Indian ଯେଉଁ ଇଟିଲିଟା ପୁରା ବଡ଼ ବଡ଼ 3ଟା ଖାଇଦେଲି, ମୋ ପେଟ ପୁରା ଫୁଲ୍। ତେଣୁ ଇଟିଲିରେ ପେଟ ଫୁଲ୍ ହେଇଯାଇଛି। ଆଉ ଭୁବନେଶ୍ୱର ଯେଉଁ ଯିବି, କାମ ସରୁ ସରୁ ମେ ବି ଯଦି ଡେରି ହେଇଗଲା, ଯଦି 2ଟା 3ଟା ହେଇଗଲା, ତ ବାଧ୍ୟ ହେଇକି ସିଆଡ଼େ ଖାଇବାକୁ ପଡ଼ିବ। ତ ଲଞ୍ଚ ମେ ବି ପ୍ଲାନ୍ ଅଛି ବୋଧେ ସେପଟେ କରିବା ପାଇଁ, କିନ୍ତୁ ତା ଆଗରୁ ଭୁବନେଶ୍ୱର ଯେତିକି କାମ ଅଛି ସାରି ସୁରି ଦେଇକି ଆସିବା। ଆଉ ତାପରେ ଆଜି ଆଉ ଗୋଟେ ମେନ୍ ଜିନିଷ ହେଲା, ଆଜି ହେଉଛି ଆମର କାଳି ଭସାଣୀ ହେଲା। କାଳୀ ମାଙ୍କର ଆଜି ହେଉଛି ଭସାଣୀ। ତେଣୁ ଆଜି ଭୁବନେଶ୍ୱର ଯେତେ ଶୀଘ୍ର କାମ ସେଠି ସାରିକି ଆଇଲେ ମୋତେ ଏଠି ଭାଇ କଟକ ଟାଉନ ବକ୍ସିବଜାର ଭିତରେ ଭସାଣୀ ଦେଖିବାର ଅଛି। କାରଣ ଦୁର୍ଗା ମାଙ୍କ ପୂଜାରେ ଭସାଣୀରେ ଯେତେବେଳେ ବର୍ଷା ହେଲା ଟିକେ ନାଚ ଫାଚ କମିଗଲା, କିନ୍ତୁ ଆଜି ଭାଇ ପାଗ ପୁରା ଅଲଗା ପ୍ରକାର ପାଗ। ତେଣୁ ଆଜି ନାଚ ପୁରା ଭରା ହବ। ତେଣୁ ମୁଁ ଚାହୁଁଛି ଯେତେ ଶୀଘ୍ର ଯିବି ସେତେ ଶୀଘ୍ର ସେଠୁ କାମ ସାରିକି ଆଇଲା ପରେ ଏଠି ଭସାଣୀଟା ବି ଏନ୍ଜୟ କରିବାର ଅଛି ନା। ତ ଚାଲନ୍ତୁ ଯିବା। ଏଇ ଜୁଜୁ ଆସିଲା। ଆ ଭାଇ ଓକେ, ତ ବର୍ତ୍ତମାନ ଆମର ଏପଟେ ଗୋଟେ କାମ ସରିଗଲା। ଜୁଜୁ ତ ସାଙ୍ଗରେ ବଇଛି। ଜୁଜୁ, ସବୁ ଠିକଠାକ କାମ ଠିକଠାକ ହେଲା ତ ଆଜି?
ହଁ, ବଢିଆ।
ହେଲା, ଭଲ ହେଲା, ସବୁ ଠିକଠାକ ଲାଗିଲା ତ? ତ ଭାଇ କାମଟା କ'ଣ ଆଗକୁ ଆପଣ ଧୀରେ ଧୀରେ ଜାଣିବାକୁ ପାଇବେ। କିନ୍ତୁ ଯେଉଁ କାମରେ ଆମେ ଆସିଛୁ ଗୋଟେ ବହୁତ ଭଲ କାମରେ ଆସିଛୁ ହେଲା। ତ ବର୍ତ୍ତମାନ ଆମେ ଯିବା ଡାଇରେକ୍ଟ ମହିନ୍ଦ୍ରା ସୋରୁମ୍ ପଳେଇ, ସେଠି ଗାଡ଼ି ଦେଖିଦେବ। ଗାଡ଼ି ତ ଥାର ଆମର PDI ହେଇକି ପଳେଇ ଯାଇଛି। ତାଙ୍କୁ ଫୋନ୍ କରି, ଫୋନ୍ କ'ଣ କରିବି, ଡାଇରେକ୍ଟ ସିଧା ପହଞ୍ଚିଯିବି। ଆଉ ତ ମହିନ୍ଦ୍ରା ସୋରୁମ୍ରେ ଡାଇରେକ୍ଟ ଦେଖାହେଉଛି। ତ ଭାଇମାନେ ଦେଖିପାରୁଥିବେ ସାମ୍ନାରେ ଗୋଟେ ଖତରନାକ ନ୍ୟୁଜ୍ ଚ୍ୟାନେଲ ବାଲାର ଗାଡ଼ି ଯାଉଛି, ମାନେ ଅଲଗା ପ୍ରକାର। ଏମାନଙ୍କର ଯେଉଁ ନ୍ୟୁଜ୍ ଚ୍ୟାନେଲ ନା, ଆଙ୍କ ଭଳିଆ ନ୍ୟୁଜ୍ ଚ୍ୟାନେଲ ତମେ ଜଗତରେ ପାଇବନି। ଅଲଗା ପ୍ରକାର ସବୁ ଜିନିଷ ଲେଖନ୍ତି ଏମାନେ ଭିଡ଼ିଓରେ। ଦେଖିପାରୁନ, ଆଉ ତ ଟିକେ ଦେଖେଇ ଦଉଛି ହେଲା, ଦେଖ।
Clickbait Pro Max.
ମାନେ କ୍ଲିକ୍ ବେଟ୍ର ପ୍ରୋ ମ୍ୟାକ୍ସର ଜେଜେବାପା ଏମାନେ। ଆଉ ଦେଖିତ ତ ଭାଇ କୋଉ ରେଟ୍ରେ ନ୍ୟୁଜ୍ ପକାନ୍ତି। ଆଉ ଟାଇଟଲ ଗୋଟେ ଥିବ, ଥମ୍ବନେଲ୍ ଗୋଟେ ଥିବ, ଭିତରେ କେସ୍ ଆଉ ଗୋଟେ ପ୍ରକାର। ଆଉ ଯେତେକ ଦୁନିଆର ନେଗେଟିଭ ନ୍ୟୁଜ୍ ସବୁ ଏଇମାନଙ୍କୁ ହିଁ କେବଳ ଦେଖାଯାଏ, ଆଉ କାହାକୁ ଦେଖାଯାଏନି। ଓକେ, ତ ବର୍ତ୍ତମାନ ମୁଁ ମହିନ୍ଦ୍ରା ସୋରୁମ୍ ଭିତରେ ଆସି ପହଞ୍ଚି ଯାଇଛି। ଆମ ଯାହାଙ୍କ ପାଖରେ କାମ ଅଛି ସେ ନାହାନ୍ତି, ସେ ଆସୁଛନ୍ତି। ଆଉ ଗାଡ଼ି ଭାଇ ଦେଖିପାରୁଥିବେ ଏବେ ଟ୍ୟୁବିଟା ଯେଉଁଟା ମୋର ଯେଉଁ ଗାଡ଼ିଟା ଅଛି ଟ୍ୟୁବିଟା, ମୋ ଗାଡ଼ି କ'ଣ ଲାଇଟ୍ ଥୁଆ ହେଇଛି, ଏଇଠି ଥୁଆ ହେଇଛି। ତାର ଯେଉଁଟା ହେଇଯାଇଛି ନାଁ ଚେଞ୍ଜ କରିଦେଇ ବୋଲେରୋ ନିଓ ହେଇଯାଇଛି। ଭାଇ ଦିନକୁ 12ଟା 14ଟା ଡେଲିଭରି ହେଉଛି, ମାନେ ଅଲଗା ପ୍ରକାର ସେଲ୍ ପୁରା ଆର। ଆଉ ଗାଡ଼ି ଭାଇ କରିବା ମାନେ 7 ସିଟର୍ ଭିତରେ ସବୁଠୁ ବେଷ୍ଟ ଗାଡ଼ି, ରେଟ୍ ବି ବହୁତ ଠିକ୍ଠାକ୍ ଅଛି। ଟପ୍ ମଡ଼େଲ୍ 11 ଲକ୍ଷ ଭିତରେ ପଡ଼ିଯିବ। ଭାଇ ଏପିକ୍ କେଉଁ ରାସ୍ତା ଖାଲ ଢିପ କିଛି ମାନିବନି ଭାଇ, ସବୁଆଡ଼େ ପଳେଇବ। ଆଉ ଏପଟେ ତ ଥାର୍ ଅଛି ଦେଖିପାରୁଥିବେ, କାରଣ ଯେହେତୁ ଏଇଟା ପେଟ୍ରୋଲ ଏଇଟା କେହି ବେଶୀ କିଣୁନାହାନ୍ତି, ଥାର୍ ପେଟ୍ରୋଲ ବହୁତ କମ୍ ଲୋକ କିଣୁଛନ୍ତି। ମାନେ ଦେଖ ନର୍ମାଲ୍ ଥାର୍ ଡିଜେଲ ଗୋଟେ ଦିନ ବି ରହୁନି, ଷ୍ଟକ୍ ଆଉଟ୍ ହେଇଯାଉଛି। ଲୋକମାନେ ନେଇକି କିଏ କିଏ କ୍ୟାନସେଲ୍ କରିଥିବ, କିଏ ବୁକିଂ କରିଥିବ, ନେଇ ନେଇ ପଳାଉଛନ୍ତି। କିନ୍ତୁ ପେଟ୍ରୋଲ ଭାଇ ଦେଢ଼ ମାସ 2 ମାସ ହେଲାଣି ଭାଇ ସେଲ୍ ନାହିଁ ଟୋଟାଲି। ପେଟ୍ରୋଲ ଲୋକ ବେଶୀ କେହି କିଣୁନାହାନ୍ତି ଭାଇ। ମାଇଲେଜ୍ 5 ମାଇଲେଜ୍ କିଏ କାହିଁକି କିଣିବ ମୋତେ କହିଲ? କିନ୍ତୁ ଭାଇ ଗାଡ଼ି ନାଲିଟା ବି କଷ ଦେଖାଯାଉଛି, କିନ୍ତୁ ଭାଇ ଆମ କଳାର ଭାଇ ଟୋରା ଗୋଟେ ଅଲଗା ପ୍ରକାର। ଦେଖୁଛ ତ ଭାଇ କ'ଣ ଲାଗୁଛି? ଆମର ତ ପୁରା ଭରା ଆକ୍ସେସରି ସବୁ ଲାଗିବ। ଅଲରେଡ଼ି ଆକ୍ସେସରିଜ୍ ମୁଁ ଅର୍ଡ଼ର କରିଦେଇଛି, ଏବେ ତିଆରି ଚାଲିଛି। କାରଣ ମୋର ସବୁ ମେଟାଲର ଆକ୍ସେସରିଜ୍ ମୁଁ ଅର୍ଡ଼ର କରିଛି, ତ ସେଇଟା ସବୁ ତିଆରି ହୁଏ, ମାନେ ରେଡ଼ିମେଡ଼୍ ନଥାଏ। ଆମର ଆଗ ଆସିଲେ ଫାର୍ଷ୍ଟ ଚେଞ୍ଜ ହେବ ବମ୍ପର, ଗ୍ରିଲ୍, ହେଡ଼ଲାଇଟ୍, ତାପରେ ଆଉ କ'ଣ କ'ଣ ଚେଞ୍ଜ ହେବ, ଟାୟାର ଆଉ ରିମ୍, ଆଲୟ ହ୍ୱିଲ୍, ସେଗୁଡ଼ା ସବୁ ପରେ ଚେଞ୍ଜ କରିବା। କାରଣ ଏତେ ଗାଡ଼ି ତା ପାଇଁ ମୋର ବଜେଟ୍ ନାହିଁ ହେଲା। କାରଣ ଗାଡ଼ି ପଛରେ ଟୋଟାଲ୍ ମୁଁ ଯେତିକି ପଇସା ଲଗେଇ ଦେଇଛି, ମାନେ କ'ଣ କହିବି, ମାନେ ଆକ୍ସେସରିଜ୍ ପାଇଁ ଟୋଟାଲି ମୋ ପାଖରେ ମାଲ ନାହିଁ। ଅପେକ୍ଷା କରି ମାସେ ଦେଢ଼ ମାସ ପରେ ଯାଇ ଆକ୍ସେସରିଜ୍ ଲଗେଇବି, ମାନେ ଟାୟାର ଫାୟାର ଆଲୟ ହ୍ୱିଲ୍ ଗୁଡ଼ା। ନହେଲେ ତ ଭାଇ ଥାର୍ କିଣିବ, ଆଲୟ ହ୍ୱିଲ୍ ବଡ଼ ଚକା ଟିକେ ନ ରହିଲେ କ'ଣ ଭଲ ଲାଗିବ କହୁନ? ବାକି ନର୍ମାଲ୍ ଆକ୍ସେସରିଜ୍ ତ ଯେଉଁଟା ବେସିକ୍ ଜିନିଷ ସେଇଟା ମ୍ୟାନେଜ୍ କରିଦେବା। ଥାର୍ ଭାଇ, Thar, Thar, Thar is not a car. ତ ଥାର୍କୁ କେହି କାର୍ କହିବନି, ଥାର୍କୁ କାର୍ କହିଲେ ସେଇଟା ବେଜିତି। ଆଉ ଯୋଉ କେମିତି ଲାଗୁଛି ଗାଡ଼ି? କଳାଟା ଆହୁରି ଭଲ। ଏଇଟା ତ ସତ କଥା, କଳାର ଭାଇ ଅଲଗା ପ୍ରକାର ପୁରା ଜୋନ୍ ତାର। ମୋର ହେଉଛି ଯେଉଁଟା ଆସିଛି ମୋର ନୂଆ ଲୋଗୋ ଯେଉଁଟା, ଏଇଟା ହେଉଛି ପୁରୁଣା ଲୋଗୋ ବାଲା ଅଛି ହେଲା। ଏଇଟା ପୁରୁଣା ଲୋଗୋ ହେଲା, ମୋର ତ ଭାଇ ନୂଆ ଲୋଗୋ ଆସିବ। ଆଉ ତ ଏବେ ଆସିଛୁ ଏପଟେ ଭାଇ XUV ଦେଖିବା ପାଇଁ, ଦ ଇଣ୍ଡିଆନ୍ ଟେସ୍ଲା। ଇଣ୍ଟେରିୟର ଖାଲି ଦେଖ, ପୁରା ଫୁଲ୍ ଏଡ଼ିକି ବଡ଼ ଭାଇ ଦେଇଦେଇଛି ଟଚ୍ ସ୍କ୍ରିନ୍। ଏତିକି ତାର ଅଛି ଗାଡ଼ି ବିଷୟରେ ଯାହା ଦେଖିବ। ଏପଟେ ଇନଫୋଟେନମେଣ୍ଟ ସିଷ୍ଟମ୍ ଖତରନାକ, ମାନେ ଲକ୍ଜରୀ ଆକୁ କହନ୍ତି। ଆଉ ପୁରା ଲେଦର ସିଟ୍ ବି ମସ୍ତ ଅଛି। ହେଭି ବଜେଟ୍ ଥିବ, ଟେସ୍ଲା ଭଳିଆ ଷ୍ଟେରିଂ ଛାଡ଼ିକି ଗାଡ଼ି ଚଲେଇବା ମଜା ଥିବ, ଇଚ୍ଛା ଥିବ ଯଦି ଏ ଗାଡ଼ି କିଣିବ ଆଖି ବୁଜିକି। ଅଲଗା ପ୍ରକାର ଭାଇ, ମାନେ ଯାହାକୁ ଆମ ଇଣ୍ଡିଆନ୍ ମ୍ୟାନୁଫ୍ୟାକ୍ଚର ଗୁଡ଼ା ଏତେ ଡେଭଲପ୍ କଲାଣି, ଦେଖିକି ଭାରି ଖୁସି ଲାଗେ। ଆଉ ଯେହେତୁ as a Indian brand I appreciate it. ପୁରା ପ୍ରିମିୟମ୍ କ୍ୱାଲିଟି, ସୁଇଚ୍ ଫୁଇଚ୍ ସବୁ ପୁରା ପ୍ରିମିୟମ୍ ଅଛି। ଓକେ, ତ ବର୍ତ୍ତମାନ ଆମର ଥାରେ କ'ଣ କ'ଣ ଲାଗିବ ଲିଷ୍ଟ କରିଦେଇଛି, ତାକୁ ଅଲରେଡ଼ି ଦେଇଦେଲି ଅର୍ଡ଼ର, ସେ ତାଙ୍କର ଲଗେଇବେ କାଲି ସେ ତାଙ୍କର ଲଗେଇଦେବେ। ଆମେ ରବିବାର ଦିନ ଆସିବା, ଆସି ଖାଲି ଗାଡ଼ି ନେଇକି ଯିବା। ଆଉ ତ ବର୍ତ୍ତମାନ ମାନେ ଭୋକ ଅଲଗା ପ୍ରକାର ହେଲାଣି, ଆଉ ଖାଇ ଖୁଇ ଦିଏ, ତାପରେ ମନଟା ଶାନ୍ତି ହେବ। ଓକେ, ତ ବର୍ତ୍ତମାନ ଆମେ ନଖରା ପାଖରେ ଗୋଟେ ଢାବା ଅଛି, ହୋଟେଲ ଭଳିଆ ଅଛି, ଏଇଠି ଆସିଛୁ ଖାଇବା ପାଇଁ, ଖାଇ ଦେଇକି ଯିବା। ଆଉ ତ ବର୍ତ୍ତମାନ ଆସିଛୁ ଖାଇବା ପାଇଁ, ହାତ ଫାତ ହେଇଗଲା। ମୋତେ ସେଇ ଜାଗା ଭଲ ଲାଗେ ଯେଉଁଠି ଖାଇବ ଗାଡ଼ି ପୁରା ଏକଦମ ପାଖରେ ଦେଖାଯାଉଥିବ, ମାନେ ଗାଡ଼ିକୁ ତୁମେ ଦେଖିପାରୁଥିବ। ଆଉ ଗାଡ଼ି ଦୂରରେ ଥୋଇ ଖାଇବା ମାନେ ଭାଇ ମୋର ପୁରା ଛାତିରେ ଖାଲି ଧକ୍ ଧକ୍ ହରେଲାଏ, ଏମିତି ହେବ। ତ ଅର୍ଡ଼ର କରିଦେଇଛୁ ଆମର ମଟନ୍ ଥାଳି। ତୋର ମଟନ୍ ଥାଳି ତ? ହଁ, ମୋର ବି ମଟନ୍ ଥାଳି। ଭାଇ ଭୋକ ଜୋର ହେଲାଣି, ଟାଇମ୍ ବି ଦେଖିପାରୁଥିବେ କେତେ, 3:15 ହେଲାଣି। ଆଉ 3:15 ଏଠି ବେଳେ ସରିଯାଇଥାଏ, ଯାହା ଆଜି ଅଛି ଯେହେତୁ ରାମ୍ପିଦେବା। ଆଉ ଓକେ, ତ ବର୍ତ୍ତମାନ ଆମର ଆସିଯାଇଛି ମଟନ୍ ଥାଳି, ଆଉ ଜୁଜୁର ବି ଆସିଗଲା। ଏଇ ଯେଉଁ ଚାଉଳ ତ ଯେଟା ହେଉଛି ବଗଡ଼ା ଚାଉଳ, ଯେଉଁ ଦାନା ଦାନା ଥିବ, ରେଡ଼୍ କଲର୍, ନାଲିଆ ନାଲିଆ ଚାଉଳ। ଏଇ ଚାଉଳ ଭାଇ ମୋତେ ମସ୍ତ ଲାଗେ ହେଲା, ଖାଇବ ତ ପୁରା ପେଟ ପୁରା ଭିଡ଼େଇଯିବ, ମନ ପୁରା ସ୍ୱରରେ ଭାଇ ବଜଉଛି ଆମର। ତ ଭାଇ ଭୋକ ଲାଗିଲାଣି, ଖାଇବା ଷ୍ଟାର୍ଟ କରିବା। ବଢ଼ିଆ। ତ ଭାଇ ମସ୍ତ ଖିଆପିଆ ହେଲା। ମଟନଟା ଆକ୍ଚୁଆଲି ଟେଷ୍ଟ ଭଲ ଥିଲା, ମଟନଠୁ ବେଶୀ ଭଲ ଲାଗିଲା ଭାତ। ମୋତେ ବଗଡ଼ା ଚାଉଳ ଭାତ ଭାଇ ବଢ଼ିଆ ଲାଗେ, ନାଲିଆ ନାଲିଆ ଦାନା, ପୁରା ଗାଁ ଚାଉଳ ଯେଉଁ କୁହନ୍ତି, ପୁରା ସେ ଗାଁ ଚାଉଳ ଥିଲା, ମସ୍ତ ଟେଷ୍ଟ ଥିଲା। ମଟନ ବି ପୁରା ବଡ଼ ବଡ଼ ସାଇଜ୍ ମଟନ ଥିଲା, ସିଝିଥିଲା କିନ୍ତୁ ବଢ଼ିଆ। ବଡ଼ ସାଇଜ୍ ଯାହାର ଥିବ ପ୍ରାୟ ମାନେ ମଟନ ଭଲ ସିଝି ନଥାଏ, କିନ୍ତୁ ପୁରା ଏକଦମ ବଢ଼ିଆ ସିଝିଥିଲା, ମନ ଶାନ୍ତି ହେଇଗଲା। ମାନେ ଏପଟେ ଜୋରସୋର ଭୋକକୁ ଇଆଡ଼େ ମଟନ ମାଡ଼ ପୁରା ଅଲଗା ପ୍ରକାର। ତ ଏବେ ଯିବା ସିଧା ଘରକୁ। ଘରେ ଯାଇକି ଆମର ଗାଡ଼ିଟା ବାଟରେ ଗଲାବେଳେ ବୋଉ କହିଥିଲା ଟିକେ ଆଇଲା ଟିକେ ମିଠା ନେଇକି ଆସିବୁ, ପାହାଡ଼ରେ ଆମେ ଅଛୁ ନା, ଠିକ୍ ଅଛି, ଗଲାବେଳେ ଟିକେ ମିଠା ନେଇଯିବା। ଏଠୁ ଯିବି ସିଧା କାରଟା ଘରେ ରଖିଦେବି, ରଖିଦେଇକି ସ୍କୁଟି ଧରି ଚାଲିଲି ଆମର ଭସାଣି ଦେଖିବି। ଆଉ ଭସାଣିଟା ନା କାଳି ଭସାଣିଟା, କାଳି ଭସାଣିଟା କେବେ ମିସ୍ କରିବ ନା କହୁନ। ତ ଚାଲ ଦେଖା, ସେ ମିଠା ଦୋକାନ କୁଆଡ଼େ ଗଲା? ଆଗରେ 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 ପଡ଼ିବ। ତ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛି ସେଦିନ ଯେଉଁ ଭାଇ ମୋତେ ନେଇକି ଏଇ ଗାଡ଼ି ରିପେୟାର ଯୋଉଦିନ ହବାର ଥିଲା ଦେଇଥିଲି, ମହେନ୍ଦ୍ର ସେଠି ନେଇକି ଛାଡ଼ିଥିଲେ, ସେ ଭାଇ ତ ଏବେ ନାହାନ୍ତି। ମୁଁ ଆସି ଟିକେ ଭାଇ ଗୋଟେ ଖାଇ ଖୁଇ ଯିବା ନା ଆଉ। ଓକେ, ତ ବର୍ତ୍ତମାନ ଗୋଟେ ଫୋନ୍ ଆସିଥିଲା। ସେ ଫୋନ୍ଟା ଆଇଲା ପରେ ମୋ ମୁଡ୍ ପୁରା ଅଫ୍ ହେଇଗଲା। ଫୋନ୍ଟା କ'ଣ ଜାଣିଥିବେ, ଯୋଉ ବି ନୂଆ କାର୍ କିଣନ୍ତୁ ସେଟା PDI ରେ ଯାଏ, ମାନେ ଟେଷ୍ଟିଂ ହୁଏ, ଚେକ୍ କରାଯାଏ ସେ ଗାଡ଼ିରେ କିଛି ଡିଫେକ୍ଟ ଅଛି ନା ନାହିଁ, କୋଉଠି ସ୍କ୍ରାଚ୍ ଫ୍ରାଚ୍ ଅଛି ନା ନାହିଁ, କୋଉଠି ଡେଣ୍ଟ ଅଛି ନା ନାହିଁ, କାରଣ ସିପିଂ ଟାଇମ୍ରେ କିଛି ବି ହେଇପାରେ, କୋଉଠି ବାଜି ବୁଜା ଯାଇପାରେ। ତ ମୋର ଯୋଉ ଥାର୍ଟା ଯୋଉଟା ଆସୁଥିଲା ବ୍ଲାକ୍ କଲର୍, କେବଳ ଗୋଟାଏ ପିସ୍ ହିଁ ଥିଲା, ସେଇଟା ଯେତେବେଳେ PDI ଚେକ୍ରେ ଗଲା, ଏବେ ମୋତେ ଜଷ୍ଟ PDI manager ତାଙ୍କର ଫୋନ୍ କରିଥିଲେ, ତା ଦେହରେ ଗୋଟେ ଇସ୍ୟୁ ଅଛି, ଡେଣ୍ଟ ଅଛି, ସ୍କ୍ରାଚ୍ ଅଛି, ଯୋଉଟାକି ମୋତେ ପଚାରିଲେ ଭାଇ ଡେଣ୍ଟ ଅଛି ଗୋଟେ ଛୋଟିଆ ଡେଣ୍ଟ ହେଇପାରିବ କି? ମୁଁ କହିଲି ନାଇଁ ଭାଇ, ଟୋଟାଲ ନାହିଁ, ବରଂ ମୋତେ ଆଉ 8-10 ଦିନ ୱେଟ୍ କରିପାରିବି, ମୋତେ ଭାଇ ପୁରା କ୍ଲିଅର କାଚ ମାର୍କା ଗାଡ଼ି ଦରକାର। ତେଣୁ ମୁଁ ତାଙ୍କୁ ମନା କଲି, ମୁଁ କହିଲି ନାଇଁ ଭାଇ, ସେଟା ଯାହା ଡେଣ୍ଟ ଥାଉ ସେଟା କ୍ୟାନସେଲ୍ କରିଦିଅ, ମୋତେ ନୂଆ ପିସ୍ ଆଣିକି ଦିଅ। ତ ଗାଡ଼ି ଏବେ କ'ଣ ହେଲା ନା ପୁଣି ଆଉ 8-10 ଦିନ ଘୁଞ୍ଚିଲା। ମାନେ ଏତେ ଦିନ ହେଲାଣି ଅପେକ୍ଷା କରିଛି, ଲାଗୁଛି ଯେମିତି ଭଗବାନ ମୋର ପରୀକ୍ଷା ନେଉଛନ୍ତି, ହେଲା ମୋର ଟେଷ୍ଟ ନେଉଛନ୍ତି, ଦେଖିବା ଓଡ଼ିଆ ଭାଇ ନା ଟୋକା ସୋମୁ କେତେ ଦିନ ଗାଡ଼ି ପର୍ଯ୍ୟନ୍ତ ୱେଟ୍ କରିପାରୁଛି। ମାନେ କ'ଣ ଆଉ କହିବି, ଏତେ ଦିନ ଅପେକ୍ଷା କରି କରି ରବିବାର, ଆର ରବିବାର, ପୁଣି ଏଇ ରବିବାର, ଏଇ ରବିବାର, ପୁଣି ଆଉ 8-10 ଦିନ, ଟୋଟାଲି ପୁରା ମୁଡ୍ ଅଫ୍ ହେଇଗଲା ଏଇ ଫୋନ୍ କଲ୍ ଉଠି ମାନେ ଶୁଣିକି କଥାରେ। ତ ଠିକ୍ ଅଛି, ଗାଡ଼ି ଏକାଥରେ ନବା ନୂଆ ଗାଡ଼ି, ତ ଏକାଥରେ ନୂଆ ଗାଡ଼ି ପୁରା କାଚ ମାର୍କା ଗାଡ଼ି ନବ, କାହିଁ ସେ କ'ଣ ଟିକେ ଭଙ୍ଗା ଚେପା କୁଜା କାହିଁ ନବ ଗାଡ଼ି କହୁନ, ତରତର ହେଇକି ସେମିତି କିଛି ନବାର ନାହିଁ। ଠିକ୍ ଅଛି, ଏକାଥରେ ଆସୁ, ସେତେବେଳେ ଗାଡ଼ି ନବା, ଆଉ କିଛି ନାହିଁ। ମୁଡ୍ ଅଫ୍ ହେଇଗଲା ଗୋଟେ। ତଥାପି ଏବେ କହୁଛନ୍ତି ଗୋଟେ ରେଡ୍ କିନ୍ତୁ ଅଛି, ରେଡ୍ ପୁରା ଭଲ କଣ୍ଡିସନ ଅଛି, ରେଡ୍ରେ କିଛି ଦାଗ ମାଗ କିଛି ନାହିଁ। ମୁଁ କହିଲି ନାଇଁ ନାଇଁ, ମୁଁ ରେଡ୍ ନାହିଁ, ଥରେ ମାଇଣ୍ଡ ମେକଅପ୍ ବ୍ଲାକ୍ରେ କରିଛି ମାନେ ବ୍ଲାକ୍ରେ ନେବି। ମୋ ବୋଉ ଯଦି ଶୁଣିବ ଯେ ରେଡ୍ ଅଛି ବୋଲି, ବୋଉ କହିବ ହଁ ତୁ ରେଡ୍ ନେଇ, ତୁ ରେଡ୍ ନେଇ। ମୁଁ କହିଲି ନାଇଁ, ସେ ଯାହା ଆସୁଛି ଆସୁ ପଛେ, ଆମେ ଟିକେ ଅପେକ୍ଷା କରିବା, କିନ୍ତୁ ଏମିତି ଇଏ କରିବାନି। ଛାଡ଼, ଘରେ ଯାଇକି କଥା ହଉଛି, କ'ଣ ପୁରା ମୁଡ୍ ପୁରା ସତ୍ୟାନାଶ ହେଇଗଲା। ଓକେ, ତ ବର୍ତ୍ତମାନ ମୁଁ ଆସିକି ଘରେ ପହଞ୍ଚିଗଲି। ଆଉ ଏବେ ଟାଇମ୍ ଅଛି 4:15, ଟିକେ ରେଷ୍ଟ ନେଇଯିବା, ଖାଇକି ଜଷ୍ଟ ସାରିଲେ ଟିକେ ରେଷ୍ଟ ନେଇଯିବା। ହଁ ର ର ର ର, ଟିକେ ରେଷ୍ଟ ନେଇଯିବା, ତାପରେ ବାହାରିବା। ଆଉ ମୋ ଧନ, ମୋ ଧନ, ମୋ ଧନ, ଏବେ ହଁ ଲୋ, ହଁ ଲୋ, ର ର ର ର ର ର ର ର, ହେଇବା ଅଛି, ହେଇ ଆଇଲି, ହେଇ ଆଇଲି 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 ଆଇଲି, ଇଲୋ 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 ଇଲୋ, ଆଇଲେ ମୋ ଧନ, ନା ଆଇଲେ ମୋ ହେଇବା ଅଛି ଏଇଠି ଅଛି। କୁଆଡ଼େ ଯିବି ଲୋ, କୁଆଡ଼େ ତତେ ଛାଡ଼ି କୁଆଡ଼େ ଯିବି କହୁନୁ? ମୋ ଧନ, ମୋ ଧନ, ମୋ ଧନ, ମୋ ଧନ, ମୋ ଧନ, ମୋ ଧନ, ଚାଲ, ହେଲା ହେଲା, ଚାଲ ମୋ ଧନ ଲୋ, ମୋ ମୁଠି ଲୋ, ମୋ ମୁଠି ଲୋ, ଚାଲ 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 ଚାଲ, ମୋ ମିଠି ମିଠି ମିଠି। ଓକେ, ତ ଘରକୁ ତ ଆସିକି ପହଞ୍ଚି ଯାଇଥିଲି। ଆସିକି ସୁମି ଯେତେବେଳେ ଦେଖିଲା ଯେ ମୁଁ, ମୋତେ ପଚାରିଲା ଦ୍ୱିପହରେ କ'ଣ ଖାଇଲ, ମୁଁ କହିଦେଲି ଭାତ ମଟନ୍। ବା ଜିଦି କଲା ବିରିୟାନୀ ଆଣି ମୋତେ ଦିଅ। ତ ତା ପାଇଁ ଯେତେବେଳେ ବିରିୟାନୀ ଆଣିବେ, ତ ବିରିୟାନୀ ନେଇକି ଆସି ତାକୁ ବିରିୟାନୀ ଦେଇଦେଲା ପରେ ମୁଁ ମୋର ଚାଲିଲି ମେଢ଼ ଦେଖିବି। ଏ ଛାଡ଼ିଦେ, ହଁ, ସେମିତି ଦରକାର। ତ ବର୍ତ୍ତମାନ ଦେଖିପାରୁଥିବେ ବହୁତ ସାରା ମେଢ଼ ଅଲରେଡ଼ି ମେନ୍ ମେନ୍ ମେଢ଼ ପଳେଇଲାଣି, ଆଉ ଅଳ୍ପ ମେଢ଼ ଅଛି। ବହୁତ ଡେରି ହେଇଗଲା ଟିକେ। ତ ଆହୁରି ଚାନ୍ଦି ମେଢ଼ ଆସିନି, ଆହୁରି ଆସୁଛି ମେନ୍ ମେନ୍ ମେଢ଼ ସବୁ। ତ ବର୍ତ୍ତମାନ ଦେଖିପାରୁଥିବେ ମେଢ଼ ଆଉ କିଛି ନାହିଁ, ବହୁତ ଅଳ୍ପ ମେଢ଼ ଅଛି, କାରଣ ସବୁ ଜାଗାରେ ତ କାଳୀ ମେଢ଼ ହୁଅନ୍ତିନି ନା, ବହୁତ କମ୍ ଜାଗାରେ କାଳୀ ମେଢ଼ ହୁଏ। ସେ ମେଢ଼ ଏବେ ପୁରା ନୀଲ, ତାପରେ ଅଳ୍ପ ମେଢ଼ ଅଛି, ତାପରେ ଯିବା ଆଉ। ତ ବର୍ତ୍ତମାନ ଆଉ ଗୋଟେ ମେଢ଼ ଆସିଯାଇଛି, ଦେଖିବା ଏଇଟା କୋଉ ମେଢ଼ଟା।
ନା ଆଗରୁ ମାନେ କାଳି ଭସାଣି ବାଜା ଫାଜା ପୁରା ବାଜି, ବାଣ ଫୁଟି, ମତା ଫତା ଲାଗି ପୁରା ଅଲଗା ପ୍ରକାର। ଏବେ ଆଉ ଭାଇ ସେ ଆଗ ଭଳିଆ। ହଁ ଭାଇ, ହଁ ଭାଇ, ଭାଇ ଭାଇ, ଚାଲୁ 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 ଚାଲୁ। ତ ଭାଇ ଆମ ସବସ୍କ୍ରାଇବର ଭାଇମାନେ ଚାରିଆଡ଼େ ଅଛନ୍ତି, ପୁରା ଘାଣ୍ଟିକି ଅଛନ୍ତି ସବୁ ଏରିଆରେ। ଆଉ କଟକଟା ଆମର ଛୋଟିଆ ସହର, କିନ୍ତୁ ଭାଇଚାରା ଭାଇ ଅଲଗା ପ୍ରକାର। କିଛି ନହେଲେ ଟିକେ ଭାଇ ଡାକିଦେଲେ ସଇଲା ତ, ଆଉ ସେତିକି ତ ଭାଇ ମନ ଖୁସି। ଆଉ ଆରେ ଏଇଟା ବା ଆମ ମାଛୁଆ ବଜାର, ସାବାଇଶ। ତ ବର୍ତ୍ତମାନ ଭାଇ ଏଣ୍ଟାୟାର ମାର୍କେଟ ବୁଲୁଥିଲି, ଯାଉଥିଲି ମଙ୍ଗଳା ଘର। ତ ଆମର ଜଣେ କୁନି ସବସ୍କ୍ରାଇବର ଦେଖାଲେ ଭାଇରେ। କୋଉ କ୍ଲାସ୍, କୋଉ କ୍ଲାସ୍ ତମର?
ଲାଇକ୍ କରିଦବ ବ୍ଲଗ। 7।
ସେଭେନ୍ଥ।
ଆଜ୍ଞା।
ଏବେ ସ୍କୁଲ ଆସିଲ?
ଆଜ୍ଞା।
ଆଚ୍ଛା, ଠିକ୍ ଅଛି, ଚାଲୁ ଭାଇ, ମନ ଧ୍ୟାନ ଦେଇ ପାଠ ପଢ଼, ଏନ୍ଜୟ କର ଭସାଣି ହେଲା।
ଆଜ୍ଞା, ଭାଇନା।
ରହିଲି, bye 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 bye.
ଭାଇନା। ଭାଇ।
Okay, ତ ବର୍ତ୍ତମାନ ମୁଁ ଆସିଥିଲି ମାମୁଙ୍କର ସ୍କୁଟି ରଖିଦେଲି। ସ୍କୁଟି ନେଇକି ଆଉ କ'ଣ ବୁଲିବି, ଭିଡ଼ ତ ପ୍ରବଳ ଅଛି। ଆଉ ଅଧା ଜାଗା ଭାଇ ଆମର ୱାନ୍ ୱେ ଟ୍ରାଫିକ୍ ଅଲରେଡ଼ି ହେଇଗଲାଣି, ତେଣୁ ଗାଡ଼ି ନେବାର କିଛି ସେନ୍ସ ନାହିଁ ହେଲା। ତ ଗାଡ଼ିଟା ଏପଟେ ରଖିଦେଲି। ଆ ତୁ, ଆ ତୁ ଚୁଟି ସାଇଜ୍ କରି ପରେ, ଚୁଟି ସାଇଜ୍ କରୁଛୁ ଟୋକା। ହଁ, ମୁଁ କହିଦେବି ତତେ ଅନେକ ସବୁ ହେଲା। ହଁ, ତ ବର୍ତ୍ତମାନ ଯିବା ମେଢ଼ ଦେଖିବା, ପୁରା ଘୋ ଘା ପୁରା ହବ ଦେ।
ଓକେ ଗାଇସ୍, ତ ବର୍ତ୍ତମାନ ମାନେ ମେଢ଼ କ'ଣ ହେଇଛି ନା ସେପଟେ ଟୋଟାଲି ଯାଉନି ଆଗକୁ। 2 ଘଣ୍ଟା ହେଲାଣି ମେଢ଼ ଗୋଟାଏ ଜାଗାରେ ପୁରା ଷ୍ଟପ୍ ହେଇକି ଅଛି। ଆଉ ଏପଟେ ଘରେ ସୁମି ଏକଲା ଅଛି, ତ ମୋତେ ବାରମ୍ବାର ଫୋନ୍ କରୁଛି। ତ ମୁଁ କହିଲି ହଉ ଠିକ୍ ଅଛି, ଯାଉଛି। ତ ବର୍ତ୍ତମାନ ମୁଁ ଘରେ ପହଞ୍ଚି କଣ୍ଟିନ୍ୟୁ କରୁଛି ଆଉ। ଓକେ, ତ ବର୍ତ୍ତମାନ ମୁଁ ଆସି ଘରେ ପହଞ୍ଚି ଯାଇଛି। ଘରେ ପହଞ୍ଚି ଏକଦମ ମସ୍ତ ଫ୍ରେଶ୍ ଫ୍ରେଶ୍ ହେଇଯାଇଛି। ମୁଁ ଯେତେବେଳେ ସକାଳୁ ସକାଳୁ ଆଉ ରାତିରେ ଯେତେବେଳେ ଶୋଇବା ପୂର୍ବରୁ ବା ଏଡ଼ିଟିଂ ଯିବା ପୂର୍ବରୁ ମୁଥୁ ମିଠି ମୋ ପାଇଁ ଚାରିଆଡ଼େ ବହୁତ ସାରା ଜାଗାରେ କେକ୍ ଥୋଇଥାନ୍ତି, ଯେଉଁ କେକ୍ଟାର ତାକୁ ନେଇକି ଉଠେଇକି ମୋର ଲାଟ୍ରିନରେ ପକେଇବାର ହେଲା ମୋ କାମ। ସେ କାମ ବି ସରିଯାଇଛି। ତ ଶୀଘ୍ର ଆଜି ଆକ୍ଚୁଆଲି ବେଶୀ ପଳେଇ ଆଇଲି। ଦୁର୍ଗା ପୂଜା ଭସାଣିରେ ମୁଁ ଥିଲି ପୁରା ସକାଳ 4:30, ଭୋର ଭୋର 5ଟା ବେଳୁ ଆସିଥିଲି, କାରଣ ସେଦିନ ବୋଉ ଥିଲା। ବୋଉ ଥିଲା ତ ସୁମିକୁ ଏତେ ଆଉ ଡର ଲାଗୁନଥିଲା। ଆଜି ତ ବୋଉ ନାହିଁ, ଇଏ ମୋତେ ବାରମ୍ବାର ଏଠୁ ଫୋନ୍ କରୁଛି, ଆଉ ଆସ ତମେ ଶୀଘ୍ର, ଆସ ତମେ ଶୀଘ୍ର, ମୋତେ ଡର ମାରୁଛି, ମୋତେ ଭଲ ଲାଗୁନି। ମୁଁ କହିଲି ହଉ ଠିକ୍ ଅଛି, ମୁଁ ଯାଉଛି। ଆଉ ତାପରେ ମୁଁ ପଳେଇ ଆସିଲି। ଆଉ ସକାଳେ ଆପଣମାନେ ତ ଦେଖିଲେ ଥାର୍ର କେଉଁ ଟାଇପ୍ର ମାନେ ଅସୁବିଧା ଚାଲିଛି ଗାଡ଼ି। ମାନେ ମୋତେ ଲାଗୁଛି ଆଇଦର ମୋ ବେଳା ମୋ ଭାଗ୍ୟ ସବୁ ଖରାପ, ନହେଲେ ଭଗବାନ ମୋ ସହିତ ଭାଇ ପ୍ରାଙ୍କ କରୁଛନ୍ତି। ଖୋଲା କଥା, ମାନେ କେତେବେଳେ ଗୋଟେ ମୋମେଣ୍ଟରେ ବହୁତ ଖୁସି ଦେଇ ଦେଉଛନ୍ତି, କେତେବେଳେ ତାର ନେକ୍ସଟ ମୋମେଣ୍ଟରେ ପୁରା ଦୁଃଖ, ପୁରା ଟ୍ରାଜେଡ଼ି ଦେଇ ଦେଉଛନ୍ତି, ମୁଣ୍ଡ ପୁରା ଟେନସନ୍ କରିଦେଉଛନ୍ତି। ମୁଁ ଭାଇ ପୁରା ମାନେ ରବିବାର ଦିନ ଗାଡ଼ି ଆସିବ ବୋଲି ମୁଁ ପୁରା ଯେଉଁ ସାଉଥ୍ ଇଣ୍ଡିଆରେ ଯେମିତି ଗାଡ଼ି ବୁକିଂରେ ଯେଉଁ ମୋଟା ହାର ଯେଉଁ ପକାନ୍ତିନି, କେମିତି କହିବି, ଏଇ ମୋଟାର ପୁରା ଫୁଟିକିଆ ମୋଟାର, ମୁଁ ସେ ହାର ଫାର ଅର୍ଡ଼ର ଦେଇ ଭାଇ ତାକୁ ପୁରା ଦୁନିଆ କାମ ସବୁ ଷ୍ଟାର୍ଟ କରିଦେଇଥିଲି। କିନ୍ତୁ ଯେତେବେଳେ PDIରେ ମୋର ବ୍ଲାକ୍ ଥାର୍ଟା ଯେତେବେଳେ ଚେକ୍ ହେଲା, ଜଣାପଡ଼ିଲା ତାର ଯେଉଁ ସଫ୍ଟୱେର୍ ଇସ୍ୟୁ ଅଛି, ତା ସାଙ୍ଗରେ ଗୋଟେ ବଡ଼ ସ୍କ୍ରାଚ୍ ଅଛି, ଗୋଟେ ଛୋଟିଆ ଡେଣ୍ଟ ଅଛି। ଏଇଟା ବି ହୁଏ ଯେତେବେଳେ ମାନେ ସିପିଂରେ ଥାର୍ କେଉଁଥିରେ ଟ୍ରେନ୍ ନା ଟ୍ରକ୍ କେଉଁଥିରେ ଆସେ ମୁଁ ଜାଣିନି, ଯେଉଁଥିରେ ସିପିଂରେ ବେଳେବେଳେ ବାଜି ବୁଜିଯାଏ। ମୋ ପାଖରେ ଗୋଟେ ଅପସନ୍ ଥିଲା, ଆଇଦର ସେଇଟା ରିପେୟାର ସେମାନେ କରିକି ଦେବେ ତାକୁ ନେବି, ନହେଲେ ଆଉ ଗୋଟେ ଅପସନ୍ ଅଛି, ସେ ଯଦି ବ୍ଲାକ୍ ଥାର୍ ନେବି ମୋତେ ଆହୁରି 15-20 ଦିନ ୱେଟ୍ କରିବାକୁ ପଡ଼ିବ ଯେତେବେଳେ ନେକ୍ସଟ ଲଟ୍ ଆସିବ ତା ଦେହରେ ନେବା ପାଇଁ। ଆଉ ଗୋଟେ ଅପସନ୍ ବି ମୋ ପାଖରେ ଅଛି, ମୋତେ ସେମାନେ ଦେଲେ ରେଡ଼୍ କଲର୍ ଗୋଟେ ଅଛି, ସେଇଟା ପୁରା ଠିକ୍ ଅଛି, ଯଦି ରେଡ଼୍ କଲର୍ ନେବେ ଯଦି କୁହନ୍ତୁ। ମୁଁ ଯେତେବେଳେ ବୋଉକୁ ଘରେ କହିଲି, ମୋ ବୋଉ ତ ଅନେଇକି ବଇଥିଲା ରେଡ଼୍ ପାଇଁ, ମୋ ବୋଉକୁ ରେଡ଼୍ ଥାର୍ଟା ବହୁତ ଭଲ ଲାଗୁଛି। ତ ସେଇଟା ଏପର୍ଯ୍ୟନ୍ତ ଆମେ ଘରେ ଖାଲି ନର୍ମାଲି କଥା ହେଇଥିଲୁ, ହଁ ରେଡ଼୍ ଥାର୍ଟା ବି ଭଲ ଲାଗୁଛି, କିନ୍ତୁ ବ୍ଲାକ୍ ବ୍ଲାକ୍ ନା ଆଉ। ତ ମୋ ବୋଉ ଖୁସି ପାଇଁ ଯଦି ମୁଁ ରେଡ଼୍ ନେଇପାରେ ତ ତାଙ୍କ ସାଙ୍ଗରେ କାଲି କଥା ବି, କାରଣ କାଲି ଗୋଟାଏ ଦିନ ଅଛି ଶନିବାର ମୋ ହାତରେ, ରବିବାର ଦିନ ମୁଁ ଯେମିତି ହେଲେ ଡେଲିଭରି ନେବା ପାଇଁ ପ୍ଲାନ୍ କରୁଛି। ଯଦି ଭାଇ PDIରେ ଡେରି ହେଲା ଆଉ କିଛି ଅପସନ୍ ହିଁ ନାହିଁ, ମୁଁ ବାଧ୍ୟ ହେଇକି ଆଉ ଗୋଟେ ଅଲଗା କେଉଁ ଦିନ ନେବାକୁ ପଡ଼ିବ। ଯେଉଁ ଇଚ୍ଛାଟା ଥିଲା ଗୋଟେ ଜନ୍ମଦିନରେ ନୂଆ ଗାଡ଼ି ନେବି, ସେ ଇଚ୍ଛାଟା ମୋର ପୂରଣ ହେଇପାରିବନି, ସେଇଟା ହେଇପାରିବନି, ମହିନ୍ଦ୍ରା ବାଲା ମୋର କରେଇ ଦେବେନି, ଛାଡ଼। ସେଥିରେ ମୁଁ ତାଙ୍କୁ ମୋତେ କାଲି ମୋତେ ପୁଣି ଯିବାକୁ ପଡ଼ିବ ଭୁବନେଶ୍ୱର, ପୁଣି ଯାଇକି ସୋରୁମ୍ରେ ବୁଝାବୁଝି କରି ରିକ୍ୱେଷ୍ଟ କରି କରିବାକୁ ପଡ଼ିବ। ମାନେ ମୋର ଲାଷ୍ଟ ପ୍ରିଭିୟସ୍ ଫ୍ରାଇଡ଼େ, ହଁ ପୂର୍ବ ଫ୍ରାଇଡ଼େରେ ମୁଁ ତାଙ୍କୁ ସବୁ କ୍ଲିୟର କରିଦେଇଥିଲି, ପେମେଣ୍ଟ ବଗେରା ସବୁ କ୍ଲିୟର କରିଦେଇଥିଲି। ସେଦିନ ସେ କହିଥିଲେ PDIରେ ଚେକ୍ କରିବା ପାଇଁ, PDIରେ ଚେକ୍ କରିକି ତାଙ୍କୁ ଲାଗୁଛି 8 9 6 ଦିନ ଲାଗିଲାଣି ମୋତେ ଏପର୍ଯ୍ୟନ୍ତ। ସେ କହୁଛନ୍ତି ଲାଷ୍ଟ ମୋମେଣ୍ଟ ଯେତେବେଳେ ରବିବାର ଦିନ ମୁଁ ଗାଡ଼ି ନେବି, ମୋତେ ସେ ଶୁକ୍ରବାର ଦିନ କହୁଛନ୍ତି ତୁମ ଗାଡ଼ିରେ ପ୍ରୋବ୍ଲେମ୍ ଅଛି। ମୋତେ ଆଗରୁ କହିଥିଲେ, ମନା କରିଦିଅନ୍ତି ଯେ ବ୍ଲାକ୍ ଦିଅନି ରେଡ଼୍ ଦିଅ, ଏବେ ରେଡ଼୍ଟା ତୁମେ PDI କରିକି ନେବାକୁ ପଡ଼ିବ। ମାନେ ଶୁଖିଲାର ମହିନ୍ଦ୍ରା ଏଇ ସୋରୁମ୍ରେ ଟିକେ ମୋତେ ହଇରାଣ କରୁଛନ୍ତି, ମାନେ ମୋତେ ଭଲ ଲାଗୁନି। ମୁଁ ବାରମ୍ବାର କହିଛି ତାଙ୍କୁ ଯେ ମୋତେ 30 ତାରିଖ ଦିନ ଭାଇ ମୋତେ ଗାଡ଼ି ଦିଅନ୍ତୁ, ମୁଁ ରିକ୍ୱେଷ୍ଟ କରୁଛି, ଭଲରେ ହମ୍ବଲ୍ ରିକ୍ୱେଷ୍ଟ କରୁଛି। ପ୍ରୋସେସ୍ ମୁଁ ଅଲରେଡ଼ି ଶୁକ୍ରବାରଠୁ ମୁଁ ଚେକ୍ ଫେକ୍ ଲଗେଇ ସାରିଲିଣି, ସବୁ କ୍ଲିୟର ହେଇସାରିଲାଣି। PDIଟା ସେମାନେ ମୁଁ ଜାଣିନି 7 ଦିନ 8 ଦିନ କେଉଁ କେଉଁ ସୋରୁମ୍ରେ PDI ହୁଏ ମୁଁ ଜାଣିନି। ତାଙ୍କ PDI result 7 ଦିନ ପରେ ମୋତେ କହୁଛନ୍ତି ଯେ ସେ ଥାରେ ପ୍ରୋବ୍ଲେମ୍ ଅଛି। ପ୍ରୋବ୍ଲେମ୍ ଯଦି ଥିଲା ମୋତେ ନେକ୍ସଟ ଡେରେ କହିଦେଇଥାନ୍ତ କି ତା 2 ଦିନ ପରେ କହିଦେଇଥାନ୍ତ। ଶନିବାର ରବିବାର ଛୁଟି ଥିଲା, ମୋତେ ମଙ୍ଗଳବାର ଯଦି ଜଣେଇଥାନ୍ତ। ନାଇଁ, ମୋତେ ପୁରା ଲାଷ୍ଟ ମୋମେଣ୍ଟରେ କହୁଛନ୍ତି ଶୁକ୍ରବାର ଦିନ, ମାନେ ଆଜି। ମାନେ ସତ କଥା ମୋତେ ଲାଗୁଛି ମୋ ଭଗବାନ ମୋ ସାଙ୍ଗେ ପ୍ରାଙ୍କ କରୁଛନ୍ତି, ନହେଲେ ମୋ ବେଳା ଖରାପ, ନହେଲେ ଆଉ କିଛି ନୁହେଁ। ଆଜି ଯେତେବେଳେ ଫୋନ୍ ଆସିଲା ସେଦିନ ମହିନ୍ଦ୍ରାରୁ ଯେ ସାର୍ ଆପଣ ଇଏ ଗାଡ଼ିରେ ପ୍ରୋବ୍ଲେମ୍ ହେଇଛି, PDIରେ କ୍ୟାନସଲ୍ ହେଇଯାଇଛି, ମାନେ ଏତେ ଲିଟରାଲି ମୋ ମୁଡ଼୍ ପୁରା ଖରାପ ହେଇଗଲା, ମୁଡ଼୍ ଅଫ୍ ହେଇଗଲା ପୁରା। ମୁଁ କହିଲି ଛାଡ଼, ଯେ ଯାହା ହେବ ମୋ ଭାଗ୍ୟରେ ବୋଧେ ଆଇଦର ଏତେ ଶୀଘ୍ର ଥାର୍ ନାହିଁ, ନହେଲେ କଳା ରଙ୍ଗ ଥାର୍ ନାହିଁ, ହେଲା ସେ କ'ଣ ଅଛି ଭାଗ୍ୟରେ ନାହିଁ ସେଇଟା ଦେଖିବାକୁ ପଡ଼ିବ। ତ କାଲି ମୋତେ ପୁଣି ଯିବାକୁ ପଡ଼ିବ ମହିନ୍ଦ୍ରା ସୋରୁମ୍। ଛାଡ଼, ମାନେ ମନ ବି ସେମିତିରେ ଭଲ ନାହିଁ। ଭସାଣିରେ ବି ବୁଲିବାଲିକି ଆସିଲି, ଦେଖିଲି ମେଢ଼ ତ ଯାଉନଥାଏ, ଅଳ୍ପ ସମୟରେ ମୁଁ ପଳେଇ ଆଇଲି। ଆଉ ଠିକ୍ ଅଛି, ଆଜିର ବ୍ଲଗ୍ଟି ଆମେ ଏଠି ଏଣ୍ଡ କରୁଛୁ। ଆଶା କରେ ଆପଣମାନଙ୍କୁ ଆଜିର ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆମର ବ୍ଲଗ୍ଟି ଟିକେ ଭଲ ଅଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। See you the next vlog. Till then, take care, bye.
ଗୋରି ନାଚ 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 ନାଚ।